ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯିବ, ଏଥିପାଇଁ ଅନୁଗୋଳରେ ପହଞ୍ଚିଛନ୍ତି ସ୍ବତନ୍ତ୍ର ଟିମ୍। ସେପଟେ ସାତକୋଶିଆରେ ୪ ବନ କର୍ମଚାରୀଙ୍କର ନିଖୋଜ ନେଇ ଚାଲିଛି ତନାଘନା। ସୁନ୍ଦରୀ ମଣିଷ ମାରିବା ପରେ ବାଘୁଣୀର ଗତିବିଧି ଉପରେ ନଜର ରଖିବା ସହ ଲୋକଙ୍କୁ ସୁରକ୍ଷା ପାଇଁ ନିୟୋଜିତ ଥିଲେ ଏହି ବନ କର୍ମଚାରୀ। କାଲି ମଣିଷ ମାରିବା ପରେ ପୁଣି ଆଜି ଉତ୍ପାତ କରିଛି ସୁନ୍ଦରୀ। ବଳଦ ମାରି ଖାଇବା ପରେ ଉତ୍ୟକ୍ତ ଲୋକେ ବିଟ୍ ହାଉସ୍ ପୋଡ଼ି ଦେଇଛନ୍ତି। ସେପଟେ ଗତକାଲି ସୁନ୍ଦରୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ତ୍ରିନାଥଙ୍କର ପୋଷ୍ଟମର୍ଟମ ନ ହୋଇ ଶବଗୃହରେ ପଡ଼ିଛି ମୃତଦେହ।
ସୁନ୍ଦରୀକୁ ଧରି ଏନକ୍ଲୋଜରରେ ରଖାଯିବ। ସାତକୋଶିଆ ରାୟଗଡ଼ା ଏନକ୍ଲୋଜରକୁ ନିଆଯିବା ପାଇଁ ହୋଇଛି ନିଷ୍ପତ୍ତି। କାଲିଠାରୁ ଅନୁଗୋଳରେ ପହଞ୍ଚି ସାରିଛନ୍ତି ସ୍ବତନ୍ତ୍ର ଟିମ୍। ସାଙ୍ଗରେ ନେଇଛନ୍ତି ଟ୍ରାଙ୍କୁଲାଇଜିଂ କିଟ୍। ଏହି ଟିମ୍ ସହ ଡେରାଡୁନରୁ ଆସିଥିବା ବିଶେଷଜ୍ଞ ମଧ୍ୟ ଅଛନ୍ତି। ବାଘୁଣୀକୁ କାବୁ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ସାତକୋଶିଆ କୁମରୀ ଗାଁ ପାଖ ଜଙ୍ଗଲରେ ବାଘୁଣୀ ଥିବା ବନ ବିଭାଗ ସୂଚନା ଦେଇଛି। ତାର ଗତିବିଧି ଉପରେ ନଜର ରଖାଯାଇଛି। ତେଣୁ କେବଳ ଜଙ୍ଗଲ ବିଭାଗ ଓ ପ୍ରଶାସନର ଅନୁମତି ମିଳିଲେ ଜଙ୍ଗଲ ବିଭାଗ ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଅପେକ୍ଷା କରିଛି।
କାଲି ରାତି 9ଟାରୁ ଆମେ ଏଠି ଆସିକି ଡେରା ପକାଇଛୁ ଆଉ ଆମେ ଅପେକ୍ଷା କରିଛୁ, ଯଦି ପ୍ରଶାସନ ଏବଂ ବନ ବିଭାଗ ନିଷ୍ପତ୍ତି ନିଅନ୍ତି ଆମେ ସେ ସୁନ୍ଦରୀ ବାଘୁଣୀକି ଆମେ ତାକୁ ଟ୍ରାଙ୍କୁଲାଇଜ୍ କରିବୁ। ଆଉ ବନ ବିଭାଗଙ୍କ କହିବା ଅନୁସାରେ ତାକୁ ଟ୍ରାଙ୍କୁଲାଇଜ୍ କରିକି ତାକୁ ଯେଉଁ ଏନକ୍ଲୋଜରରେ ସେ ପ୍ରଥମେ ଆସିକି ରହିଥିଲା ସେଇ ଏନକ୍ଲୋଜରରେ ରଖାଯିବ କିଛି ଦିନ ପାଇଁ। ତାପରେ ପରବର୍ତ୍ତୀ ତାର ବ୍ୟବହାର ଦେଖିକିରି ବନ ବିଭାଗ ପୁଣି ନିଷ୍ପତ୍ତି ନେବ କ'ଣ କରାଯିବ।
ପ୍ରଶାସନ ଯାହା ନିଷ୍ପତ୍ତି ନେବ ଆମେ ସଜାଗ ହେଇକି ଅଛୁ। ସବୁ ଯାହା ଆପଣଙ୍କର ଔଷଧ, ଅନ୍ୟ ଯାହା ଇନଷ୍ଟ୍ରୁମେଣ୍ଟ ଦରକାର ସବୁ ରେଡ଼ି ହେଇକି, ଟିମ୍ ମଧ୍ୟ ରେଡ଼ି ଅଛି। ତେଣୁ ପ୍ରଶାସନ ଯେତେବେଳେ ନିଷ୍ପତ୍ତି ନେବ ଆମେ ବାଘକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରିବୁ।
ସେପଟେ ଗତକାଲି ଘଟଣା ପରେ ସାତକୋଶିଆରୁ ୪ ବନ କର୍ମଚାରୀ ନିଖୋଜ। ସୁନ୍ଦରୀ ମଣିଷ ମାରିବା ପରେ ବାଘୁଣୀର ଗତିବିଧି ଉପରେ ନଜର ରଖିବା ସହ ଲୋକଙ୍କ ସୁରକ୍ଷା ପାଇଁ ନିୟୋଜିତ ଥିଲେ ଏହି ୪ ବନ କର୍ମଚାରୀ। ଗତ 20 ତାରିଖରୁ ଏମାନଙ୍କୁ ନିୟୋଜିତ କରାଯାଇଥିଲା। ତେବେ ତା ପରଠୁ ଏମାନଙ୍କ ସମ୍ପର୍କରେ କୌଣସି ସୂଚନା ମିଳୁନି। ଏମାନଙ୍କ ମୋବାଇଲ ବି ବନ୍ଦ ରହିଛି। ତେଣୁ ସବୁ ସନ୍ଦେହ ଏବେ ସ୍ଥାନୀୟ କିଛି ଗାଁ ଲୋକଙ୍କ ଉପରକୁ ଯାଉଛି। କାରଣ ବୃଦ୍ଧଙ୍କୁ ବାଘୁଣୀ ମାରିବା ଅଭିଯୋଗ ପରେ ଗାଁ ଲୋକେ କାଲି ଏହି ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ। ହେଲେ ଟାଇଁସି ଗାଁ ଲୋକଙ୍କ କହିବା କଥା, ସେମାନେ ଏହି ବନ କର୍ମଚାରୀଙ୍କୁ ଅଟକ ରଖିଥିଲେ, କିନ୍ତୁ ପରେ ସେମାନେ କୁଆଡ଼େ ଚାଲି ଯାଇଛନ୍ତି ତାହା ସେମାନଙ୍କୁ ଜଣା ନାହିଁ। ପ୍ରଶାସନ ଅଯଥା ଚାପ ସୃଷ୍ଟି କରିବାକୁ ଚେଷ୍ଟା କରୁଛି।
ଷ୍ଟାଫ୍ ରାତିରେ ଥିଲେ, ତାଙ୍କୁ ଲୋକଙ୍କୁ ବୁଝାଉଥିଲେ ଭିତରକୁ ଯାଆନ୍ତୁ, ତାଙ୍କୁ ବି ଆସଲ୍ଟ କଲେ। ତାଙ୍କୁ 8 ଜଣଙ୍କୁ ରଖିଥିଲେ, 4 ଜଣ ତାଙ୍କୁ ଏବେ ଆମର ରିଲିଜ୍ ହେଇକି ଆମର ବହୁତ ଅସୁବିଧାରେ ଆସିଲେ। ଏବେ ବି 4 ଜଣଙ୍କୁ ଜଣା ପଡ଼ୁନି। ସୋ ସେ ଏବେ ବି ନିଖୋଜ ଅଛନ୍ତି ଆମର 4 ଜଣ। ଏବେ ବି ସେ କୋଉଠି ପଳେଇଛନ୍ତି, କ'ଣ ଅଛନ୍ତି, ତାଙ୍କର ଆମର ଖବର ଖବର। So we have our own anxiety and everybody has to work for the ମାନେ ଯାହା ଆମର ଅବଜେକ୍ଟିଭ ଅଛି। ସୋ
ମଣିଷ ମାରିବାର 24 ଘଣ୍ଟା ନ ପୂରୁଣୁ ବାଘୁଣୀ ସୁନ୍ଦରୀ ପୁଣି ମଚାଇଛି ଉତ୍ପାତ। ନିକଟସ୍ଥ କୁମରୀ ଗାଁରେ ଗୋଟିଏ ବଳଦକୁ ମାରିଛି। ଏହାପରେ ପୁରା ଇଲାକାର ଲୋକେ ଭୟରେ ଅଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ସୁନ୍ଦରୀକୁ ସ୍ଥାନାନ୍ତର ଦାବିରେ କୁମରୀ ଗାଁ ଲୋକେ ଗତକାଲି ଫରେଷ୍ଟ ବିଟ୍ ହାଉସ୍ରେ ନିଆଁ ଲଗାଇ ଦେଇଥିଲେ। ସେଠାରେ କୌଣସି ଗଣମାଧ୍ୟମ ପ୍ରତିନିଧି, ପ୍ରଶାସନ କି ପୋଲିସକୁ ବି ଛାଡ଼ି ନଥିଲେ। ଗତକାଲି ବାଘ ବୃଦ୍ଧକୁ ମାରିବା ପରେ ଦେଖାଦେଇଥିଲା ଉତ୍ତେଜନା। ମୁଣ୍ଡାସାହିଠାରେ ଲୋକେ ରାସ୍ତା ଅବରୋଧ କରିବାରୁ ପୋଲିସ ଓ ଗାଁ ଲୋକଙ୍କ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ବ୍ୟାପକ ପୋଡ଼ାଜଳା ପରେ ପୋଲିସ ଲାଠିଚାର୍ଜ ଓ ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲା। ଏବେ ସେଠାରେ ପରିସ୍ଥିତି ଶାନ୍ତ ଅଛି। ହେଲେ ପୋଲିସ ଗିରଫ ଭୟରେ ଟାଇଁସି ଓ ମୁଣ୍ଡାସାହି ଗାଁ ସୁନସାନ ହୋଇଯାଇଛି।
ଆମେ କହିବା କଥା ବର୍ତ୍ତମାନ ଯୋଉ 30ଟା ପଞ୍ଚାୟତ, ମାନେ ନରସିଂହପୁର ବର୍ଡର ଟୁ ଆଠମଲ୍ଲିକ ବର୍ଡର ପର୍ଯ୍ୟନ୍ତ, କମଳାଡିହି ପର୍ଯ୍ୟନ୍ତ ଯେତେ ବର୍ଡର ଅଛନ୍ତି, ପାଖାପାଖି 1,70,000 ଲୋକ ଆମେ ଅଛୁ ସେଇ ଘନବସତି ଉପରେ। ତେଣୁ ଆମର ଗୋଟେ ଡିମାଣ୍ଡ, ଏଇଟା ଆଉ ଟାଇଗର ପ୍ରୋଜେକ୍ଟଟା ବି କରନ୍ତୁ ନାହିଁ। ସରକାର ତ ଗୋଟିଏ ବାଘୁଣୀକି ଦେଇକି ସୁରକ୍ଷିତ କରିପାରୁନାହାନ୍ତି ଜୀବନକୁ। ଯେତେବେଳେ ସଂଖ୍ୟା ବଢିବ 40-50 ବାଘକୁ ନେଇକରି ଯେତେବେଳେ ଏଇଟା ପ୍ରୋଜେକ୍ଟ କରାହବ, ଆମେ କ'ଣ ରହିବୁ ବର୍ତ୍ତମାନ?
ତେଣୁ ଗାଈ ବାଛୁରୀ ଆମର କାଲିଠୁ ଫିଟି ନାହାନ୍ତି, ଯାହାର ଯାହା ଛେଳି ସବୁ ଠୁକା ଠୁକି ହେଇଛନ୍ତି। ଏଇ ପର୍ଯ୍ୟନ୍ତ ଗାଁ ଖାଲି ତଲଫଲ ହେଇଯାଉଛି। ଛୁଆ ପିଲା ଆମର କେହି ବାହାରକୁ ଯାଇପାରୁନାହାନ୍ତି, ଏମିତି ବସିଛୁ। ତାପରେ ଯାହାର ଆମରି ବଂଶର, ଆମରି ହେଉଛି ନଣନ୍ଦ, ଆମରି ବଂଶରେ ମରିଛି। ଆମର ବି ରୋଷେଇ ବାସ ଖିଆ ପିଆ କାଲିଠୁ ନାହିଁ।
ମୃତକଙ୍କ ପରିବାରକୁ 4 ଲକ୍ଷ ନୁହେଁ, ଅଧିକ କ୍ଷତିପୂରଣ ଓ ପରିବାରର ଜଣଙ୍କୁ ଚାକିରି ସହ ସୁନ୍ଦରୀକୁ ସାତକୋଶିଆରୁ ସ୍ଥାନାନ୍ତର କରିବାକୁ ମୃତକଙ୍କ ପରିବାର ଓ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗତକାଲି ଘଟଣା ପରେ ପରିସ୍ଥିତିରେ କିଛି ସୁଧାର ଆସିଛି ସତ।
ହେଲେ ଏବେ ବି ସାତକୋଶିଆ ସଂଲଗ୍ନ 124ଟି ଗାଁରେ ଭୟର ବାତାବରଣ ଥିବାବେଳେ ଚାପା ଉତ୍ତେଜନା ବି ରହିଛି। ଅନୁଗୋଳ ସାତକୋଶିଆରୁ କ୍ୟାମେରା ପର୍ସନ ସୁଜିତ ଓ ଦୟାନିଧିଙ୍କ ସହ ପାର୍ଥସାରଥୀ ଦାସ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।